ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ଘରର ପଢ଼ୁଆଁ ଝିଅ ଓ ପୁଅମାନଙ୍କୁ ଘରେ ବନ୍ଦାପନା କରି ପୂଜା କରନ୍ତି। କିନ୍ତୁ ଏଇ ପୂଜାଟା ବାପ ଘରେ ନଥିଲା ଆଉ ଏବେ ଶାଶୁ ଘରେ ବି ନାହିଁ। ସେଇଥିପାଇଁ ଏଇ ପୂଜାଟା ଆମ ଘରେ କିଛି ବି ସେଲିବ୍ରେସନ୍ ହୁଏନି। ଯେହେତୁ ଏଇ ପୂଜାଟା ଘରେ ନାହିଁ, ସେଥିପାଇଁ ଆମ ଘରେ ହଳଦୀ ପତ୍ରରେ ଇଡଲି ବି ବନା ହୁଏନି। ସେଥିପାଇଁ ସକାଳୁ ଉଠି ସାରିଲା ପରେ ଗାଧୁଆ ପାଧୁଆ ସରେଇକି, ନିତ୍ୟକର୍ମ ସରେଇକି ଛାତ ଉପରକୁ ଟିକେ ଖରାରେ ବୁଲିବା ପାଇଁ ଯାଇଥିଲି। ଆଉ ତାପରେ ତଳକୁ ଆସିଲା ପରେ ସକାଳର ଜଳଖିଆଟା ଖାଇ ଦେଇଥିଲି, ରୁଟି ସହିତ ଆଳୁ ଭଜା। ତାପରେ ଖରାବେଳର ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି। ଯେତେବେଳେ ସ୍କୁଲ ଯାଉଥିଲୁ, ଟିଫିନରେ ଝୁଡ଼ୁଙ୍ଗ ମଞ୍ଜିର ଭଜା ନେଉଥିଲୁ। ତ ସେଇ ଆଇଟମଟା ଆଜି ମନେ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଘରେ କହିଥିଲି କି ଝୁଡ଼ୁଙ୍ଗ ଆଣିବା ପାଇଁ। ଆଉ ଝୁଡ଼ୁଙ୍ଗଟା ବାହାରୁ ଟିକେ ଶୁଖି ଯାଇଥିବ ଆଉ ଭିତରେ ବହୁତ ଭଲ ମଞ୍ଜି ବାହାରିବ, କିନ୍ତୁ ଫ୍ରେଶ୍ ଝୁଡ଼ୁଙ୍ଗ ଆଣିଦେଇଥିଲେ, ଯେହେତୁ ବହୁତ କମ୍ ପରିମାଣରେ ବାହାରିଥିଲା। ସେଥିପାଇଁ ସ୍ୱାମୀ ଯାଇକି ପୁଣି ଆଉ ଥରେ ମାର୍କେଟରୁ 2 ବିଡ଼ା ଝୁଡ଼ୁଙ୍ଗ ଆଣିଦେଇଥିଲେ। ତ ସେସବୁରୁ ମଞ୍ଜି ବାହାର କରିକି ମୁଁ ପିଠଉ ଦେଇକି ଭାଜିଥିଲି, ତା ସାଙ୍ଗରେ ମୁଁ ପଖାଳ ଖାଇଥିଲି। ତାପରେ ରାତିର ଡିନର ଏଠି ଛତୁ ବନେଇବାର ଥିଲା, ତ ମୁଁ ଛତୁ ଚିଲି ବନେଇକି ଡିନର କମ୍ପ୍ଲିଟ୍ କରିଥିଲି। ରାତିକି ଆସିଲା ପରେ ଫେସ୍ରେ ନାଇଟ୍ କ୍ରିମ୍ ଲଗେଇଥିଲି। ରହୁଛି, ଦେଖା ହେବା କାଲିର।